ଶୁଣନ୍ତୁ, ଆଶା ନିରାଶା ଆଶା କରିବା ସେ କଥା ନାହିଁ, ଆମେ କାମ କରିକିରି ଚାଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯେଉଁଟା ଫିଲ୍ କରନ୍ତି, ସେ ଦାୟିତ୍ୱ ଆମକୁ ଦିଅନ୍ତି। ତେଣୁ ସାଙ୍ଗଠନିକ ଦାୟିତ୍ୱରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଥିଲା। ବର୍ତ୍ତମାନ ଯେଉଁ ନୂଆ ଦାୟିତ୍ୱ ଦେଇଛନ୍ତି, ସାଙ୍ଗଠନିକ ଦାୟିତ୍ୱ ସହିତ ଏ ଦାୟିତ୍ୱକୁ ମଧ୍ୟ ଆମେ ଠିକ୍ ଭାବରେ ନିଭାଇବା ପାଇଁ ଉଦ୍ୟମ କରିବୁ।
କେନ୍ଦ୍ରାପଡ଼ା ମନ୍ତ୍ରୀପଡ଼ା ବୋଲି କୁହାଯାଏ, ମନ୍ତ୍ରିମଣ୍ଡଳରେ ରିପ୍ରେଜେଣ୍ଟେସନ ନଥିଲା, ଦୁଇ ଦୁଇଟି ମନ୍ତ୍ରୀଙ୍କୁ ଦିଆଯାଇଛି ଦାୟିତ୍ୱ, କେତେ ଗୁରୁତ୍ୱ, ପୁଣି କ୍ୟାବିନେଟ୍ ମନ୍ତ୍ରୀ?
ଶୁଣନ୍ତୁ, କେନ୍ଦ୍ରାପଡ଼ାରେ ମନ୍ତ୍ରୀ ନଥିଲେ ମଧ୍ୟ ବିକାଶ କେଉଁଠି ଅଟକି ଯାଇନଥିଲା, କାମ ହେଉଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଫୋକସ୍ ଏରିଆ ହେଉଛି କେନ୍ଦ୍ରାପଡ଼ା। ତେଣୁ ଆମେ ଦୁଇ ଜଣ ଯେତେବେଳେ ଭାଇ ଦାୟିତ୍ୱ ବର୍ତ୍ତମାନ ନେଇଛୁ, ଆମେ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ପ୍ରତି ଅଧିକ ଗୁରୁତ୍ୱ ଦେବୁ।
ଅତନୁ ସବ୍ୟସାଚୀ ନାୟକ ହେଉଛନ୍ତି ଜଣେ ଦୂରଦୃଷ୍ଟ ନେତା ଏବଂ ସେଠି କ'ଣ କେନ୍ଦ୍ରାପଡ଼ାର ଆହୁରି ବିକାଶ ହେବ 2024?
କେନ୍ଦ୍ରାପଡ଼ାରେ ସବୁଠୁ ବଡ଼ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କେବଳ କରିନାହାନ୍ତି, ଏମ୍ଓୟୁ ହେଇଛି। ରାଜ୍ୟର ନୁହେଁ, ଦେଶର ଗୋଟେ ବୃହତ steel plant, mega steel plant ହେବା ପାଇଁ ଯାଉଛି। ଏଠାରେ ନିଯୁକ୍ତି ଏବଂ ଆତ୍ମନିଯୁକ୍ତିର ସୁଯୋଗ ମିଳିବ। ତେଣୁ କେନ୍ଦ୍ରାପଡ଼ାକୁ ସବୁବେଳେ ଫୋକସ୍ ଏବଂ ଗୁରୁତ୍ୱ ଦିଆଯାଇ ଚାଲିଛି।
ଶକ୍ତି ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଥିଲା, ଏଥର କୋଉ ବିଭାଗ ରହିବ, କେତେ ଟାଣୁଆ?
ଶୁଣନ୍ତୁ, ମୋ ବିଚାରରେ ପ୍ରତ୍ୟେକଟି ବିଭାଗ, ପ୍ଲାନିଂ କୋଅର୍ଡିନେସନରୁ ଆରମ୍ଭ କରି ଶକ୍ତି ପର୍ଯ୍ୟନ୍ତ, ଅର୍ଥଠୁ ଆରମ୍ଭ କରି ହୋମ୍ ପର୍ଯ୍ୟନ୍ତ, ପ୍ରତ୍ୟେକଟି ବିଭାଗ ଗୁରୁତ୍ୱପୂର୍ଣ୍ଣ। ଆମେ ସେ ଗୁରୁତ୍ୱପୂର୍ଣ୍ଣ ଭାବରେ କିଭଳି ଭାବରେ କାମ କରି ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛୁ ଆଉଟପୁଟ୍, ସେଇଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ।